ଜଗନ୍ନାଥଙ୍କ ଦର୍ଶନ କିଭଳି ସୁଗମ ହେବ ତାକୁ ନେଇ ପୁରୀବାସୀଙ୍କର ଭିନ୍ନ ପ୍ରତିବାଦ। ଏମାରମଠ ଚକଡାରେ ସମସ୍ତ ପୁରୀ ବାସୀ ସମୂହ ଦୀପଦାନ କରିଛନ୍ତି। ଗୋଟିଏ ଦାବୀ, ଚାରିଦ୍ୱାର ବାଟରେ ଶ୍ରୀମନ୍ଦିରରେ ପ୍ରବେଶ ଓ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ। ଏନେଇ ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଅଭୂତପୂର୍ବ ଦୃଶ୍ୟ ଆଜି ଦୃଶ୍ୟମାନ ହେଉଛି ଶ୍ରୀମନ୍ଦିର ନିକଟ ଏମାରମଠ ଠିକ ସମ୍ମୁଖ ଭାଗରେ। ଏ ଦୃଶ୍ୟ କେବେ ବି ଆପଣ ଦେଖିପାରି ନଥିବେ, କାରଣ ଏଠି ପୁରୀବାସୀ ମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଏକତ୍ରିତର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଯେ ପୁରୀବାସୀ ସେମାନେ ଦର୍ଶନ ସଠିକ ଭାବେ ମହାପ୍ରଭୁଙ୍କର ପାଇପାରୁନାହାନ୍ତି। ଅନେକ କାକୁସ୍ତି ମିନସ୍ତି ହେବା ପରେ କେଉଁଠି ନା କେଉଁଠି କିଏ କେତେବେଳେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛି ତ କିଏ ସିଂହ ଦ୍ୱାର ଦେଇ ପ୍ରବେଶ କରୁଛି ଏବଂ ବହୁ କଠିନ ହଉଛି ତାଙ୍କୁ ପ୍ରବେଶ କରିବା ପାଇଁ। କାରଣ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ନ ଜଳ ସ୍ପର୍ଶ କରିଥାନ୍ତି। ଇଏ ହଉଛି ପୁରୀବାସୀଙ୍କର ଅଭ୍ୟାସ। କିନ୍ତୁ କେଉଁଠି ନା କେଉଁଠି ପୁରୀବାସୀ ସାମାନ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି। ମହାପ୍ରଭୁଙ୍କୁ ଇଏ ଦିଅଁ କହି ସମ୍ବୋଧନ କରିଥାନ୍ତି, ଜଗନ୍ନାଥ ନୁହଁ। ମହାପ୍ରଭୁଙ୍କୁ ଦିଅଁ କହି ସମ୍ବୋଧନ କରୁଥିବା ପୁରୀବାସୀ ଆଜି ଏକତ୍ରିତ ହୋଇ ଦୀପ ପ୍ରଜ୍ୱଳନ କରୁଛନ୍ତି, ସମୂହ ଦୀପଦାନ କରୁଛନ୍ତି। ଆମେ ଜଣେ ବରିଷ୍ଠଙ୍କର ପ୍ରତିକ୍ରିୟା ନେବା। କଣ କହିବା, ଆଜି ଏ ଦୀପଦାନ କରିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ, ଆମେ 73 ବର୍ଷ ମତେ ବୟସ ହେଲାଣି, ମୁଁ ବୁଢା ଲୋକ, କିନ୍ତୁ ଦର୍ଶନ କରିବା ପାଇଁ ଗଲେ ଏ ଦ୍ୱାର ସେ ଦ୍ୱାର ପୋଲିସ ତଡ଼ି ଦେଉଛନ୍ତି। ଆମେ ଭଲରେ ଟିକେ ଜଗନ୍ନାଥ ଚକାନୟନକୁ ଦର୍ଶନ କରିପାରୁନୁ। ତେଣୁକରି ଆମ ପାଇଁ ଆଇନ ମନ୍ତ୍ରୀ କହିଥିଲେ, କିଛି ହେଲା ନାହିଁ। ଆମକୁ କେମିତି ପୁରୀବାସୀଙ୍କୁ ଗୋଟେ ସୁବିଧାରେ ଦର୍ଶନ କରିବା ପାଇଁ ଲାଇନରେ ଗୋଟେ ଲାଇନ କରିକି ଆମକୁ କିଛି ସୁବିଧା ଛାଡ଼ିଦେଲା।
ଚାରି ଦୁଆର ଦେଇ ଆପଣମାନେ ଦର୍ଶନ କରୁଥିଲେ, ଧର୍ମ ଅର୍ଥ କାମ ମୋକ୍ଷ, ଏବଂ ଚାରି ଦୁଆର ବାଟେ ଦର୍ଶନ ଯିବେ, ଏଥିରେ ତ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ଚାରି ଦ୍ୱାର ବାଟେ କିନ୍ତୁ ଆମକୁ ଗୋଟେ
ନିଶ୍ଚିତ। କଣ କହିବା, ଚାରି ଦୁଆର ବାଟେ ଦର୍ଶନ? ସେ ଏତେ ଭୁଲି ଗଲେଣି ସତରେ। ଆପଣ କେତେ ବର୍ଷ ହେଲାଣି ମହାପ୍ରଭୁଙ୍କୁ ସଠିକ ଭାବେ ଦର୍ଶନ କରିନଥିଲେ?
ନାଇଁ, ଆମେ କଣ ବାପା ଜେଜେବାପା ଅମଳରୁ ଆମେ ସମସ୍ତେ ଯେମିତି ଯାଉଥିଲେ, ବର୍ତ୍ତମାନ ସେଇ ସୁବିଧା ଆଉ ସୁଯୋଗ ମିଳୁନି। ମାନେ ସମସ୍ତେ ମର୍ମାହତ କିପରି ଭାବରେ, ଯେପରି ଭାବରେ ସରକାର ଆମେ ଦାବି କରୁଛୁ ଚାରିଦ୍ୱାର ଖୋଲା ରହୁ, ଯେମିତି ଚାଲିଥିଲା ସେମିତି ଚାଲୁ, ଭକ୍ତମାନେ ସେମିତି ଯାଆନ୍ତୁ, ପୁରୀବାସୀ ସେମିତି ଦର୍ଶନ କରନ୍ତୁ।
ଭକ୍ତମାନେ ସେମିତି ଯାଉଥାନ୍ତୁ। କଣ କହିବା, ଆଗେ ଆପଣ ସ୍ୱଚ୍ଛନ୍ଦରେ ଯାଉଥିଲେ, ଆଜି କିନ୍ତୁ ତାହା ହୋଇପାରୁନାହିଁ।
ଆଜ୍ଞା, କରୋନା ପରଠାରୁ ପୁରୀବାସୀ ମନ୍ଦିର ପ୍ରବେଶ କରିବା ବଡ଼ କଷ୍ଟକର ବ୍ୟାପାର ହେଇଛି। ଏ ସମ୍ବନ୍ଧରେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଜଣାଇଲେ ମଧ୍ୟ ସେମାନଙ୍କର କୁମ୍ଭକର୍ଣ୍ଣ ନିଦା ଭଙ୍ଗ ହେଉନି। ସେଥିପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜିର ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହିଳା ପୁରୁଷ ଆଜି ସମସ୍ତେ ଏକତ୍ରିତ ହେଇଯାଇଛନ୍ତି, ସମସ୍ତେ ଏକାକାର ହେଇଯାଇଛନ୍ତି। କଣ କହିବା, ଗୋଟିଏ ବାର୍ତ୍ତା ଯାଉଛି?
ନିଶ୍ଚିନ୍ତ ଗୋଟେ ବାର୍ତ୍ତା ଯିବ, ଯେହେତୁ ପ୍ରଶାସନ ପୁରା ନୀରବରେ ଶୋଇଛି, ତେଣୁ ତାଙ୍କ ପାଖକୁ ନିଶ୍ଚିତ ବାର୍ତ୍ତାରେ ଯିବ। ତାପରେ ଆମେ ବହୁତ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏମିତିକି କାର୍ତ୍ତିକ ମାସ ଗଲା, ବଡ ଏକାଦଶୀ ଗଲା, ଆମେ କିଛି ମନ୍ଦିର ଭିତରକୁ ପଶି ପାରିଲୁନି। ସବୁଠୁ ଦୁଃଖର ବିଷୟ, ଶେଷରେ ଏ ଚକଡାରେ ବା ଆମର ଏଇ ଯୋଉ ଫ୍ରଣ୍ଟରେ ବି ଠିଆ କରି ଦର୍ଶନ କରେଇ ଦଉନାହାନ୍ତି। ଗାଡି ରଖିକି 2 ମିନିଟ ମୁଣ୍ଡିଆ ମାରିବା ତ ଦର୍ଶନ କରି ଠିଆ ହେବାକୁ ଜାଗା ନାହିଁ। ପତିତ ପାବନକୁ ଦର୍ଶନ
କଣ କହିବା ମା, ସବୁଦିନ ଯାଇପାରୁଛନ୍ତି?
ନାଇଁ, ଆଉ ପୂର୍ବ ଭଳି ତ ଆଉ ସେମିତି ନାହିଁ। ଆମେ ଯାଇପାରୁନୁ, ଯେତେବେଳେ ଇଚ୍ଛା କରୁଛୁ ବି ଆମେ ଯାଇପାରୁନାହୁଁ। ଲମ୍ବା ଲାଇନରେ ଠିଆ ହେଇଯିବା ଆମ ପାଇଁ କଷ୍ଟ ହେଉଛି। ଯଦି ପ୍ରଶାସନ ଆମ ପାଇଁ ସୁବିଧା କରନ୍ତେ, ଆମକୁ ଗୋଟେ ଦ୍ୱାର ଛାଡ଼ନ୍ତେ, ଆମେ ପୁରୀବାସୀ ଉପକୃତ ହୁଅନ୍ତୁ।
କିଭଳି ଭାବେ ପୁରୀବାସୀ ଆଜି ଏକତ୍ରିତ ହେଇଛନ୍ତି ଏବଂ ସମୂହ ଦୀପଦାନ କରୁଛନ୍ତି, ତେବେ ଦେଖିବାର କଥା ପ୍ରଶାସନ କଣ ପଦକ୍ଷେପ ନେଉଛି, କିଭଳି ଭାବେ ସୁବିଧାରେ ଦର୍ଶନ ବନ୍ଦୋବସ୍ତ କରୁଛି। ଦେଖିବାର କଥା ସରକାର କଣ ପଦକ୍ଷେପ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।